ତାତିରୁ ନାହିଁ ନିସ୍ତାର, ଖରା ସାଙ୍ଗକୁ ଗୁଳୁଗୁଳି ଆହୁରି 4 ଦିନ କରିବ କଲବଲ। ପାଣିପାଗ ବିଭାଗର ସୂଚନା, 21 ତାରିଖ ପରେ ହ୍ରାସ ପାଇବ ତାପମାତ୍ରା। ଏପଟେ ଦିନ 11:30 ସୁଦ୍ଧା 40.4 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ଚେତିଲା ବନ ବିଭାଗ। 12ଟି ଫରେଷ୍ଟ ଡିଭିଜନର ଡିଏଫ୍ଓ ଏବଂ ଜିଲ୍ଲାପାଳଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ। ନିଆଁ ଲଗାଉଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ମା କନକ ଦୁର୍ଗାଙ୍କର ମନ୍ଦିରରେ ପୂଜାର୍ଚ୍ଚନା ପରେ ବିଶାଳ ରାଲିରେ ଆସି କଲେ ନାମାଙ୍କନ। ଟଙ୍କଧରଙ୍କର ପ୍ରାର୍ଥୀପତ୍ର ଦାଖଲରେ ବିଜେପି ଓ ହେଭିୱେଟ୍ ସମର୍ଥକଙ୍କ ଭିଡ଼। ଦେଶରେ ଗତ 24 ଘଣ୍ଟାରେ ତଳକୁ ଖସିଲା ସଂକ୍ରମଣ। ଆଜି ଦେଶରେ 9000 ଉପରେ ପଜିଟିଭ୍ ଚିହ୍ନଟ। ଦୈନିକ ପଜିଟିଭିଟି ହାର 8.40%। 24 ଜଣଙ୍କ ମୃତ୍ୟୁ। ଏପଟେ ଓଡ଼ିଶାରେ ଦିନକରେ 268 ପଜିଟିଭ୍ ଚିହ୍ନଟ। ଟେଷ୍ଟିଂ ଓ ଟ୍ରେସିଂ ବଢ଼ାଇବାକୁ ସମସ୍ତ ଜିଲ୍ଲାପାଳଙ୍କୁ ସରକାରଙ୍କ ନିର୍ଦ୍ଦେଶ। ସମ୍ବଲପୁରରେ ସୁଧୁରୁଛି ସ୍ଥିତି, ବଢ଼ିଲା କର୍ଫ୍ୟୁ କୋହଳ ଅବଧି। ସକାଳେ 7:30ରୁ 11:30, ସନ୍ଧ୍ୟାରେ 3:30ରୁ 6ଟା ଯାଏଁ କୋହଳ। ଆସନ୍ତାକାଲି ସକାଳ 10ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ। ଲେହ ଜୋଜିଲା ପାସ୍ ନିକଟରେ ଧସିଲା ବରଫ ପାହାଡ଼। ବରଫ ତଳେ ଦୁଇଟି ଟ୍ରକ୍ ଫସି ରହିଥିବା ଆଶଙ୍କା। ସଟନ ନାଲା ନିକଟରେ ଅଘଟଣ ସୂଚନା। ଲେହ ଶ୍ରୀନଗର ଜାତୀୟ ରାଜପଥ ବନ୍ଦ, ଉଦ୍ଧାର କାର୍ଯ୍ୟ ଜାରି।